ବର୍ଷର ଶେଷ ଦିନରେ ବଡ଼ ଗୋଚର କରିବେ ସୂର୍ଯ୍ୟଦେବ। ତିନି ରାଶିର ବ୍ୟକ୍ତିଙ୍କ ଖୋଲିଯିବ ଭାଗ୍ୟ, ଆଉ ରହିବନି ଅଭାବ, ଦୂର ହେବ ସଙ୍କଟ, କୋଟିପତି ହେବେ ଏହି ସବୁ ବ୍ୟକ୍ତି। 2026ର ଶେଷ ଦିନରେ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ହେବ। ସୂର୍ଯ୍ୟ ଶୁକ୍ର ନକ୍ଷତ୍ର ପୂର୍ବାଷାଢ଼ରେ ପ୍ରବେଶ କରିବେ। ଶୁକ୍ର ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ ବିଶେଷ ଭାବରେ ତିନୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭରିଯିବ, ଦୂର ହେବ ସମସ୍ତ ସଙ୍କଟ। ତେବେ ଆସନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଡିସେମ୍ବର ମାସରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନିଜର ନକ୍ଷତ୍ର ପରିବର୍ତ୍ତନ କରିବେ। ସୂର୍ଯ୍ୟଙ୍କୁ ପିତା, ସମ୍ମାନ, ସ୍ଥିତି, ଆତ୍ମା ଏବଂ ଶକ୍ତିର କାରକ ଭାବରେ ବିବେଚନା କରାଯାଏ। ସୂର୍ଯ୍ୟଙ୍କ ଗୋଚର ଏହିସବୁ ରାଶିର ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ଶୁକ୍ରଙ୍କ ପୂର୍ବାଷାଢ଼ ନକ୍ଷତ୍ରରେ ହେବ। ଏହି ପରିବର୍ତ୍ତନ ତିନୋଟି ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ବର୍ଷର ଶେଷ ଦିନରେ ଡିସେମ୍ବର 29 ତାରିଖରେ ହେବ। ସୂର୍ଯ୍ୟ 29 ଡିସେମ୍ବର 2025 ସୋମବାର ସକାଳ 6ଟା 37 ସମୟରେ ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ କରିବେ। ତେବେ ଚାଲନ୍ତୁ ଜାଣିବା ସମସ୍ତ ରାଶି ଉପରେ କଣ ପ୍ରଭାବ ପଡ଼ିବ, କେଉଁ ରାଶିର ବ୍ୟକ୍ତିମାନେ ରାଜା ଭଳି ଜୀବନ ବିତାଇବେ। ବୃଷ ରାଶି। ବୃଷ ରାଶିରେ ସୂର୍ଯ୍ୟଙ୍କ ଗୋଚର ବୃଷ ରାଶି ପାଇଁ ଶୁଭ ହେବ। ଆପଣଙ୍କ ପାଇଁ କ୍ୟାରିୟରରେ ଉନ୍ନତି ସହଜ ହେବ। କ୍ୟାରିୟରରେ ଉନ୍ନତି ଆର୍ଥିକ ଲାଭ ଏବଂ ଆୟ ବୃଦ୍ଧି ଆଣିବ। ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ପ୍ରେମ ଜୀବନ ଏକ ଭଲ ସମୟ ଦେଇ ଗତି କରିବ। ବ୍ୟବସାୟରେ ଆଶାଠାରୁ ଅଧିକ ସଫଳତା ପାଇବେ। ବୈବାହିକ ଜୀବନ ସୁଖମୟ ହେବା ସହ ଦୂରଯାତ୍ରା ସଫଳ ହେବ। ସିଂହ ରାଶି। ପୂର୍ବାଷାଢ଼ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ ସିଂହ ରାଶିର ଲୋକଙ୍କୁ ଲାଭଦାୟକ ହେବ। ଆପଣ ଶୁଭ ଫଳ ପାଇବେ। ସିଂହ ରାଶିର ଲୋକଙ୍କ ପାଇଁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ପାରିବାରିକ ଜୀବନରେ ପ୍ରେମ ପ୍ରସ୍ଫୁଟିତ ହେବ ଏବଂ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ ଉତ୍ତମ ରହିବ। ବିବାହ କରିବାକୁ ଚାହୁଁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ବ୍ୟବସାୟିକ ସଫଳତା ବେଶ ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶିର ସୂର୍ଯ୍ୟଙ୍କ ଗୋଚର ଶୁଭ ହେବ। ତୁଳା ରାଶିଙ୍କ ପାଇଁ ଲାଭ ଅପେକ୍ଷା କରିଛି। ଆପଣ ବିଶେଷ ଉତ୍ସରୁ ଆର୍ଥିକ ଲାଭ ପାଇବେ। ଚାକିରିରେ ପଦୋନ୍ନତି ପାଇ ଖୁସି ଅନୁଭବ କରିବେ। ବ୍ୟବସାୟୀମାନେ ଯଥେଷ୍ଟ ଲାଭ ଦେଖିପାରନ୍ତି। ଆପଣଙ୍କ ପ୍ରେମ ଜୀବନ ଅନୁକୂଳ ରହିବ। ଆପଣଙ୍କ ନେତୃତ୍ୱ କ୍ଷମତା ବୃଦ୍ଧି ପାଇବ। ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ ଏ ବର୍ଷ ନିଶ୍ଚୟ କରନ୍ତୁ। ପିଲା ଓ ବୃଦ୍ଧବୃଦ୍ଧାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ଅନୁଭବ କରିବେ। Bureau report, TNS live.